ହାଏ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଇଥିଲୁ ତଇଲାକୁ। ତ ବର୍ଷା ହେଉଥିଲା, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି। ତ ତଇଲା ଆଡ଼େ ଯାଇଥିଲୁ ବୁଲି। ତ ଏମିତି ଗୋଟେ ବାହାରେ ଦେଖିଲୁ କଙ୍କର ଫଳିଛି, ତ ସେଠୁ କଙ୍କର ଧରିକି ଆସିଲୁ। ତ ଘରେ ଭାଜିଲା ମୋ ଭାଇ। ତ କ'ଣ କେମିତି କେମିତି ଭାଜିଲେ ପ୍ରୋସେସ୍ ଆପଣମାନଙ୍କୁ ସବୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ like, comment, share and subscribe କରିନେବେ ଚ୍ୟାନେଲକୁ ନିହାତି।
ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ଜୋରରେ ବର୍ଷା ହେଉଛି। ବର୍ଷା ମୁଁ ଯାଇଥିଲି ତଇଲାକୁ ବୁଲି, ତ ଆମ ପଦା ଆଡ଼େ ସବୁ ଦେଖିକି ଆସିଲି। ବାଦାମ କ'ଣ କେମିତି ହେଲାଣି କି ନାହିଁ, କେତେ କ'ଣ ହେଇଛି ସବୁ ଦେଖିକି ଆସିଲି। ତ ଆସିଲା ବେଳେ ବାଟରେ କାଙ୍କଡ଼ ଗୋଟେ ପଦା କାନ୍ଥରେ ଆମର ହୋଇଥିଲା। ତ କାଙ୍କଡ଼ ଗୋଟେ ଗଛ ହୋଇଥିଲା, ତ ସେଠୁ ପୁରା ଲତା ଭଳି ବହୁତ ମାଡ଼ିଥିଲା। ତ ସେଠୁ ଧରିକି ଆସିଲି କାଙ୍କଡ଼, ଦେଖିପାରୁଥିବେ।
କି
ଦେଖିପାରୁଥିବେ ସାଙ୍ଗମାନେ, ପ୍ୟାଣ୍ଟ ପକେଟରେ ଧରିକି ଆସିଛି କାଙ୍କଡ଼। ତ
ଏତେ ଗୁଡ଼ା କାଙ୍କଡ଼ ଆଣିଲୁ?
ସିଏ ବି ଏତିକି ମାନେ ଭାଗ କନା ଆକାଡ଼େ ଆଣିଲି।
ହଁ।
ସିଏ ଦେଖିଲା ନା, ସେଥିପାଇଁ ମୁଁ କହିଲି ଏକାଠି
ଦେଖିପାରୁଥିବେ, ଆମ ଭାଇ ଏଠି କୁଡ଼ା କଙ୍କଡ଼ କାଟୁଛି। ତ କଲରା ବି ଗୋଟେ ପାଇଲୁ, ସେଟାକୁ ବି ଏଥିରେ ପକେଇଦେବେ, ଏକାଠି ମିଶେଇକି କରିଦେବେ। ଦେଖିପାରୁଥିବେ, କଲରା ବଡ଼ କଲରାଟା ପୁରା ପାଇଛେ। ମୋ ବାପା ଏଠି ନିଆଁ ଜାଳୁଛି। ତ ଏବେ ଚୁଲିରେ ବସାଯିବ, କଙ୍କଡ଼ ଭାଜାଯିବ, ତାପରେ ଖାଇବା କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ, ମୋ ଭାଇ ଏଠି ଉଲି କାଟୁଛି। ଏବେ ନିଆଁ ତ ଜଳେଇ ଦେଲେ ମୋ ବାପା। ତ ଏବେ ଚୁଲିରେ ବସେଇବୁ କଡ଼େଇ, ତାପରେ ତେଲ ନାଲିଆ କରିକି ଉଲି ପକେଇକି ଭାଜିବୁ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ସବୁ କାଟିକି ରେଡ଼ି ହେଇଗଲା, ଏବେ ଭାଜାଯିବ। ତ ସାଙ୍ଗମାନେ, ଏବେ ଉଲି ନାଲିଆ ହେଇଗଲା, ତ ଏବେ କଙ୍କଡ଼ ପକାଗଲା। ଦେଖିପାରୁଥିବେ କେମିତି ଦେଖାଯାଉଛି ସାଙ୍ଗମାନେ, କୁହନ୍ତୁ। ପୁରା ବୋବାଲ ଦେଖାଯାଉଛି ନା? ୟାକୁ ଟିକେ ଚଲେଇ ଦିଆଗଲା। ତାପରେ ଏବେ ପକେଇବେ ଲୁଣ। ଏବେ ଟିକେ ହଳଦୀ ପକେଇ ଦିଆଯିବ। ତାପରେ ଟିକେ ଚଲେଇ ଦିଆଯିବ, ଭଲସେ ଗୋଳେଇ ଦିଆଯିବ। ତ 5 ମିନିଟ୍ ଘୋଡ଼େଇ ଦିଆଯିବ। ତ ସାଙ୍ଗମାନେ, ଏବେ ଭଜା ରେଡ଼ି ହେଇଗଲା। ତ କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣାଇବେ। ଚାଲ ଏବେ ଖାଇବା। ତ ସାଙ୍ଗମାନେ, ପୁରା ବୋବାଲିଆ ଲାଗୁଛି। ଆପଣମାନେ ନିହାତି ଦେଶୀ କାଙ୍କଡ଼ ଥରେ ଟେଷ୍ଟ କରିବେ।
ଆଇକିରା ଖାଉଛୁ?
ଯୋଉ ଆଇଟମ ତମ ଆଇକ ରାନ୍ଧିକିରି କରିଛି।
ଏଇ
ତୋ ଭାଉଜ।
ଏଇଟା ଦେବା। କେମିତି ଲାଗୁଛି କାଙ୍କଡ଼ ଭଜା?
ଆଉ କେମିତି ଯେ?
ଭଲ ଲାଗୁଛି?
ଭଲ ଲାଗୁଛି, ଭଲ ଆଇଟମ।
ତ ସାଙ୍ଗମାନେ, ଏବେ ଖାଇକି ଉଠିଲି, ତ ଏବେ ଟିକେ ରେଷ୍ଟ ନେବି। ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।